ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆଜିର ସେସନରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର 20 ଟପ୍ କୋଶ୍ଚିନ୍ସ। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା 20ଟି ପ୍ରଶ୍ନ ମଧ୍ୟରୁ କେତୋଟି ପ୍ରଶ୍ନ ସଠିକ ଭାବରେ ଉତ୍ତର ତୁମେ କରିପାରୁଛ ଆଉ କେତୋଟି ପ୍ରଶ୍ନରେ ତୁମେ ଝୁଣ୍ଟି ପଡୁଛ। କ'ଣ ରେଡି ତ? ଦେଖିବା ପ୍ରଥମ ପ୍ରଶ୍ନ। ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ ପଢ଼ିନିଅ। The word computer has been derived from which one of the following languages? Computer ୱାର୍ଡଟି compute ୱାର୍ଡରୁ ଆସିଛି। ସେଇ କମ୍ପ୍ୟୁଟ ୱାର୍ଡଟା କୋଉ ଲାଙ୍ଗୁଏଜର ୱାର୍ଡ? କମ୍ପ୍ୟୁଟ କୋଉ ଲାଙ୍ଗୁଏଜର ୱାର୍ଡ? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ଠିକ୍ କରିଛ। ଲାଟିନ୍ ଭାଷାର ଶବ୍ଦଟି ହେଉଛି କମ୍ପ୍ୟୁଟ, ଯୋଉଥିରୁ ଆସିଛି କମ୍ପ୍ୟୁଟର। ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ ଯଦି ଠିକ୍ କରିଥିଲ। ଦେଖିବା 2 ନମ୍ବର ପ୍ରଶ୍ନ। Which is the brain of computer? ଏଥିମଧ୍ୟରୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? କରିନେଲ? ଯେଉଁମାନେ ଅପସନ୍ ସି କରିଛ, ସିପିୟୁ କରିଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କରିଛ, ସେଇମାନେ ଠିକ୍ କରିଛ। ଯେମିତି ମଣିଷର ବ୍ରେନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେମିତି କମ୍ପ୍ୟୁଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ? କମ୍ପ୍ୟୁଟର ବ୍ରେନ୍ କିଏ? ସେ ହେଉଛି ସିପିୟୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯିଏ ପ୍ରୋସେସିଂ କରେ। କ'ଣ ପ୍ରୋସେସିଂ କରେ? ଡାଟା ହିଁ ପ୍ରୋସେସିଂ କରେ। ଦେଖିବା 3 ନମ୍ବର ପ୍ରଶ୍ନ। Which part of a computer is called a nerve center? Brain of computer କହିଲେ CPU, nerve center of computer କହିଲେ କ'ଣ ହବ? ଅପସନ୍ ଦେଖ, ଏଲିମିନେଟ୍ କରିପାରିବ, ତାହେଲେ ଯାଇ ଠିକ୍ ଅପସନ୍ ପାଖରେ ପହଞ୍ଚିବାଟା ସହଜ ହବ। ଉତ୍ତର ଯେଉଁମାନେ କଣ୍ଟ୍ରୋଲ ୟୁନିଟ୍ କରିଛ, କଣ୍ଟ୍ରୋଲ ୟୁନିଟ୍ କହିଥାନ୍ତି ନର୍ଭ ସେଣ୍ଟର ଅଫ୍ କମ୍ପ୍ୟୁଟର। ଦେଖିବା 4 ନମ୍ବର ପ୍ରଶ୍ନ। Who is refer to as the father of computer science? ଏଥିମାନଙ୍କ ମଧ୍ୟରୁ କାହାକୁ କୁହାଯାଏ father of computer science? Confuse ହେଉଛ ଅପସନ୍ ବି ଆଉ ଡି ମଧ୍ୟରେ? ଜମା କନଫ୍ୟୁଜ ହୁଅନି। ଯେଉଁମାନେ ଅପସନ୍ ଡି କରିଛ, ସେମାନେ ଭୁଲ କରିଛ। ଉତ୍ତର ହେଉଛି ଆଲାନ ଟୁରିଂ, ଯିଏ ଜଣେ ଇଂଲିଶ ମ୍ୟାଥମେଟିସିଆନ, ତାକୁ କୁହନ୍ତି ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ। ଏଇ କୋଶ୍ଚିନ୍ ଦେଖ, ଆଗରୁ ପରୀକ୍ଷାରେ ଆସି ସାରିଛି। ଯଦି ତୁମେ ଭୁଲ କଲ, ତାହେଲେ ଖାତାରେ ଟିକେ ଲେଖିନିଅ, ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ହେଲେ ଆଲାନ ଟୁରିଂ। ଦେଖିବା 5 ନମ୍ବର ପ୍ରଶ୍ନ। Who is widely regarded as the father of computers for designing the first mechanical computing device? କିଏ ପ୍ରଥମ ମେକାନିକାଲ କମ୍ପ୍ୟୁଟିଂ ଡିଭାଇସକୁ ଡିଜାଇନ କରିଥିଲେ ଆଉ ତାକୁ କୁହନ୍ତି ଫାଦର ଅଫ୍ କମ୍ପ୍ୟୁଟର୍ସ? ଏଠି ଦେଖ, ଏଇସବୁ ଅପସନ୍ ଭିତରେ ମଧ୍ୟ ଆଲାନ ଟୁରିଂ ଅଛି ଆଉ ଚାର୍ଲସ ବାବେଜ ଅଛି। ଜମା କନଫ୍ୟୁଜ ହୁଅନି। ଯେଉଁମାନେ ଅପସନ୍ ସି କରିଛ, ସେଇମାନେ ଠିକ୍ କରିଛ। ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ଫାଦର ଅଫ୍ କମ୍ପ୍ୟୁଟର୍ସ କହିଲେ ଚାର୍ଲସ ବାବେଜ, ଯିଏ ଜଣେ ଇଂଲିଶ ମ୍ୟାଥମେଟିସିଆନ। ଯଦି ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ପଚାରିବ, ତାହେଲେ ଆଲାନ ଟୁରିଂ କରିବ, ସିଏ ମଧ୍ୟ ଜଣେ ଇଂଲିଶ ମ୍ୟାଥମେଟିସିଆନ। ଦେଖିବା 6 ନମ୍ବର ପ୍ରଶ୍ନ। A dash is the main printed circuit board, PCB. ପିସିବିର full form କ'ଣ? ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ, ମନେ ରଖିବ। ଇନ୍ ଏ କମ୍ପ୍ୟୁଟର, କମ୍ପ୍ୟୁଟରର ମେନ୍ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କିଏ? ଅପସନ୍ ଦେଖୁଛ, ଏଇସବୁ ଅପସନ୍। ଯେଉଁମାନେ ସର୍କିଟ୍ ବୋର୍ଡ ଏଇ ୱାର୍ଡ ଉପରେ କନସେନ୍ଟ୍ରେଟ୍ କରୁଛ, ସେମାନେ ଠିକ୍ କରିଥିବ। ମଦର ବୋର୍ଡ କୁହନ୍ତି ମେନ୍ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ। ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ କରିଛ, ଠିକ୍ ଚିହ୍ନଟି ମାରିନିଅ। ଦେଖ, what is the full form of IPO in computers? କମ୍ପ୍ୟୁଟରରେ ଆଇପିଓର ଫୁଲ୍ ଫର୍ମ କ'ଣ? ଆଇପିଓର ଫୁଲ୍ ଫର୍ମ ତ ଇନିସିଆଲ ପବ୍ଲିକ ଅଫରିଂ, କିନ୍ତୁ ସେଇଟା କମ୍ପ୍ୟୁଟର ଭାଷାରେ ନୁହେଁ। ତାହେଲେ ଏଠି କ'ଣ ହବ ଆଇପିଓର ଫୁଲ୍ ଫର୍ମ? ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ୍ କରିଛ। I for input, P for process ଆଉ ଓ ଫର୍ ଆଉଟପୁଟ୍। ଆଇପିଓ ଗୋଟେ ସାଇକେଲ। ଆଗ ଇନପୁଟ୍, ତାପରେ ପ୍ରୋସେସିଂ ହେବ ଡାଟା, ତାପରେ ଆଉଟପୁଟ୍ ବାହାରିବ ନାଇଁ? ଦେଖିବା 8 ନମ୍ବର ପ୍ରଶ୍ନ। Dash represents raw facts, whereas dash is data made meaningful. Option ଦେଖ, ଯଦି ପାରୁଛ କିଛି ଅପସନ୍ ଏଲିମିନେଟ୍ କରିନିଅ, ତା ଫଳରେ ତୁମେ ଠିକ୍ ଅପସନ୍ ପାଖରେ ପହଞ୍ଚି ପାରିବ। ର ଫ୍ୟାକ୍ଟସକୁ କୁହନ୍ତି ଡାଟା, ନାଇଁ? ଅପସନ୍ ବି ରେ ଅଛି ଡାଟା ପ୍ରଥମରୁ, whereas information is data made meaningful. Data ଆମେ ଇନପୁଟ୍ ଦେଇଥାଉ, ସେଟା ହେଲା ର ଫ୍ୟାକ୍ଟସ। ଯେମିତି ଇଣ୍ଡଷ୍ଟ୍ରିରେ ର ମ୍ୟାଟେରିଆଲ ଦେଲେ, କଞ୍ଚାମାଲ ଦେଲେ ଫିନିଶ୍ଡ ଗୁଡ୍ସ ବାହାରେ, ସେମିତି କମ୍ପ୍ୟୁଟରକୁ ର ଫ୍ୟାକ୍ଟସ ଦିଆଯାଏ, ଯାହାକୁ ଆମେ ଡାଟା କହିଥାଉ। ଆଉ ସେଇଟା ପ୍ରୋସେସ୍ ହେଲା ପରେ ପ୍ରୋସେସ୍ ଡାଟା ବା ଡାଟାଟା ମିନିଂଫୁଲ୍ ହେଲା ପରେ ତାକୁ କୁହନ୍ତି ଇନଫର୍ମେସନ୍। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ଠିକ୍ କରିଥିଲ। ଠିକ୍ ଚିହ୍ନଟି ଖାତାରେ ମାରିନିଅ। 9 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ। Collecting the data and converting it into information is called. Data collect କରିବା ଆଉ ତାକୁ କନଭର୍ଟ କରିବା ଇନଫର୍ମେସନରେ, ତାକୁ କ'ଣ କୁହନ୍ତି? ଏଇସବୁ ଅପସନ୍ ଅଛି। ସହଜ ପ୍ରଶ୍ନଟି, ନିଶ୍ଚୟ ତୁମେ କରିଥିବ, ପ୍ରୋସେସିଂ। ଦେଖ, ଏ କୋଶ୍ଚିନ୍ ଆଗରୁ ଆସିଛି। ଦେଖିବା 10 ନମ୍ବର ପ୍ରଶ୍ନ। Computers manipulate data in many ways and this manipulation is called କ'ଣ? ଡାଟାଟାକୁ ମ୍ୟାନିପୁଲେଟ୍ କରେ, ଚେଞ୍ଜ କରେ କମ୍ପ୍ୟୁଟର, ମାନେ ଡାଟାଟାକୁ ପ୍ରୋସେସ୍ କରେ, ତାକୁ ଇନଫର୍ମେସନରେ ପରିଣତ କରେ, ସେଇଟାକୁ କୁହନ୍ତି ପ୍ରୋସେସିଂ। ଅପସନ୍ ଡିରେ ଅଛି। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। 11 ନମ୍ବର ପ୍ରଶ୍ନ। In a computer, which unit is responsible for processing data and is also called the electronic brain of the computer? ନିଶ୍ଚୟ କରିପାରିବ। କ'ଣ କଲ? ଉତ୍ତର ହେଉଛି option B, CPU। Brain of computer CPU। ଯିଏ ଡାଟାକୁ ପ୍ରୋସେସ୍ କରିକି ଇନଫର୍ମେସନରେ ପରିଣତ କରିଥାଏ, ସେ ହେଲା CPU। 12 number ପ୍ରଶ୍ନ। Dash is the smallest unit of data in a computer. କମ୍ପ୍ୟୁଟରରେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା କ'ଣ? ଡାଟାଟା ପ୍ରୋସେସିଂ ହେଇକି ଇନଫର୍ମେସନରେ ପରିଣତ ହେଇଥାଏ, କିନ୍ତୁ ଡାଟାର ସ୍ମଲେଷ୍ଟ ୟୁନିଟ୍ କ'ଣ? ସବୁଠାରୁ କ୍ଷୁଦ୍ରତମ ଏକକ କ'ଣ? ଏଇସବୁ ଅପସନ୍ ଭିତରୁ ଦେଖିନିଅ। ଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଟ୍। ଦେଖିବା ଏଇ ପ୍ରଶ୍ନଟି। Largest unit of data measurement among following is. ଏଥିମଧ୍ୟରୁ ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଡାଟା କ'ଣ? କେଉଁ ଅପସନ୍ଟା ଚୁଜ୍ କଲ? ଭାବିଲେ ନିଶ୍ଚୟ କରିପାରିବ। ଆଗ ମେଗା, ଗିଗା, ଟେରା, ପେଟା, ଏକ୍ସା। ସବୁଠାରୁ ବଡ଼ ହେଲା ଏକ୍ସାବାଇଟ୍। ଏବେ ଦେଖ ଏଇ କୋଶ୍ଚିନ୍। ୟୋଟାବାଇଟ୍, ଯାହାକୁ ସର୍ଟରେ କୁହନ୍ତି YB, is equivalent to କେତେ ବାଇଟ୍ସ? ୟୋଟାବାଇଟ୍ ଇଏ ଗୋଟେ ଡାଟାର ୟୁନିଟ୍, ସେଟା କେତେ ବାଇଟ୍? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି option D, 2 to the power 80 bytes। ଦେଖ, ଏଇ ଟେବୁଲରୁ ଭଲରେ ଜାଣିପାରିବ। ଏଇଠି ଦେଖ, ୟୋଟାବାଇଟ୍ ଅଛି YB, ଯେଉଁଟା ହେଉଛି 1024 ZB, ମାନେ ଜେଟାବାଇଟ୍, ସେଇଟା ହେଉଛି 2 to the power 80 bytes। ଟିକେ ଭଲରେ ନଜର ପକେଇ ନେବ, ଟିକେ ଲେଖି ନେବ ଯାହା ଜାଣିନ। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା କ'ଣ? ବିଟ୍, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was the operating speed of third generation computers? ବିଭିନ୍ନ ଜେନେରେସନର କମ୍ପ୍ୟୁଟର ଅଛି, ତାହେଲେ third generation computer operating speed କ'ଣ? ମିଲି ସେକେଣ୍ଡସ୍, ମାଇକ୍ରୋ ସେକେଣ୍ଡସ୍ ନା ନାନୋ ସେକେଣ୍ଡସ୍ ନା ପିକୋ ସେକେଣ୍ଡସ୍? ଉତ୍ତର ହେଉଛି ନାନୋ ସେକେଣ୍ଡସ୍। ନାନୋ ସେକେଣ୍ଡରେ ସେ ପ୍ରୋସେସିଂ କରିନିଏ, ଡାଟାକୁ ଇନଫର୍ମେସନରେ ପରିଣତ କରିନିଏ। ତାହେଲେ ଏବେ କୁହ, ନାନୋ ସେକେଣ୍ଡ କ'ଣ? A nano second is dash of a second. ସେକେଣ୍ଡର କେତେ ଭାଗରୁ ଭାଗ, ଏକ ଭାଗ? 1 ମିଲିୟନ୍ଥ ନା 1 ବିଲିୟନ୍ଥ ନା 100th ନା 1/10? କ'ଣ କଲ? ଉତ୍ତର ହେଉଛି ଅପସନ୍ ବି, 1 ବିଲିୟନ୍ଥ, ମାନେ 10 କୋଟି ଭାଗରୁ ଏକ ଭାଗ। ଏକ ସେକେଣ୍ଡର 10 କୋଟି ଭାଗରୁ ଏକ ଭାଗ କୁହନ୍ତି ନାନୋ ସେକେଣ୍ଡ। ଜାଣିପାରୁଛ କେତେ କମ୍? ସେଇ କମ୍ ସମୟ ଭିତରେ ଥାର୍ଡ ଜେନେରେସନ କମ୍ପ୍ୟୁଟର ଡାଟାକୁ ପ୍ରୋସେସ୍ କରିକି ଇନଫର୍ମେସନରେ ପରିଣତ କରିଦିଏ। ଦେଖିବା ଏଇ ପ୍ରଶ୍ନଟି। The ability to do error free calculations represents the dash characteristic of the computer. କମ୍ପ୍ୟୁଟରର ବିଭିନ୍ନ ବୈଶିଷ୍ଟ୍ୟ ଅଛି, ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଥିମଧ୍ୟରୁ କେଉଁ କ୍ୟାରେକ୍ଟରିଷ୍ଟିକଟା ବୁଝାଏ ability to do error free calculations? ଦେଖିନେଲ option ସବୁ, କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଆକୁରାସି। ତୁମେ କାହିଁକି? ସଠିକତା। କାହିଁକି? ଏରର ଫ୍ରି ମାନେ କ'ଣ? ଏରର ଫ୍ରି ମାନେ ଆକୁରେଟ୍, ସେଥିପାଇଁ ଏଇଟା ହେଲା ଆକୁରାସି। ଦେଖିନିଅ ଏସବୁ କମ୍ପ୍ୟୁଟରର characteristic: speed, reliability, accuracy, diligence, memory, logical, versatility, automation। ଏଇସବୁ ହେଉଛି କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ। ଆଉ ସେଥିମଧ୍ୟରୁ ଆମର ଏଇ ଯେଉଁ କୋଶ୍ଚିନ୍ଟା ଏବେ ପଚାରିଥିଲା, ସେଇଟା ଆକୁରାସି ଉପରେ ପଚାରିଥିଲା। ଦେଖିବା ଆଉ ଗୋଟିଏ ପ୍ରଶ୍ନ। Which of the following characteristics of a computer system is most crucial in enabling parallel processing, allowing the computer to execute multiple instructions simultaneously? ଏକାବେଳେ multiple instructions କୁ execute କରିବା ମାନେ ସେଇଟା କୁହନ୍ତି ପାରାଲାଲ ପ୍ରୋସେସିଂ। ମନେକର ତୁମେ OSSC ସାଇଟ୍ରୁ ନିଜର ରେଜଲ୍ଟ ଦେଖୁଛ, ସେଇ ସମୟରେ ଜଣେ ସାଙ୍ଗକୁ ମେଲ୍ କରୁଛ। ତାହେଲେ ଦୁଇଟା କାମ ଏକାବେଳେ ହେଲା ନା ନାହିଁ? ଏଟାକୁ କୁହନ୍ତି ପାରାଲାଲ ପ୍ରୋସେସିଂ। ଏଇଟା କମ୍ପ୍ୟୁଟରର କୋଉ କ୍ୟାରେକ୍ଟରିଷ୍ଟିକ୍? ଅପସନ୍ ଦେଖିଲ, କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ କରିଛ, ଠିକ୍ ହିଁ କରିଛ। ଏକ୍ଜାମରେ ଆଗରୁ ଆସି ସାରିଛି, ତେଣୁ ଆଗକୁ ମଧ୍ୟ ଆସିପାରେ। ଦେଖିବା ଏଇ 19 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ପୂର୍ବ ପ୍ରଶ୍ନ। Dash is the characteristic of a computer to perform completely different type of work at the same time, whereas dash makes it to work for hours without boring or tiredness. ଘଣ୍ଟା ଘଣ୍ଟା ଧରି କ୍ଳାନ୍ତ ନ ହୋଇକିରି କାମ କରିବାଟା କୋଉ କ୍ୟାରେକ୍ଟରିଷ୍ଟିକ୍? ଆଉ ଏଠି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ପଚାରିଛି, to perform completely different type of work at the same time. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେବ ଅପସନ୍ ସି। ଯେଉଁମାନେ କରିଛ, ଠିକ୍ ଚିହ୍ନଟିଏ ମାରିନିଅ। ତମେ ଜାଣିଥିବ, ଗୋଟେ ଗୋଟେ ଲୋକ ଥାନ୍ତି ଭର୍ସାଟାଇଲ୍ ଲୋକ, ମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଦଖଲ ଥାଏ। ସେମିତି କମ୍ପ୍ୟୁଟର ବିଭିନ୍ନ ପ୍ରକାର କାମକୁ ଏକାବେଳେ କରିପାରେ, ସେଇଥିପାଇଁ ସେଇ କ୍ୟାରେକ୍ଟରିଷ୍ଟିକ୍ କୁହନ୍ତି ଭର୍ସାଟିଲିଟି। ଆଉ without boring, without being tired କରିବାଟା କ'ଣ? ସେଟା ହେଉଛି ଡିଲିଜେନ୍ସ। ଦେଖିବା ଆଜିର ଶେଷ ପ୍ରଶ୍ନ। Which characteristic of computer distinguishes it from electronic calculators? ତୁମେ କାଲକୁଲେଟର ଦେଖିଥିବ, କାଲକୁଲେଟର ଠାରୁ କମ୍ପ୍ୟୁଟର କେମିତି ଅଲଗା, କୋଉ କ୍ୟାରେକ୍ଟରିଷ୍ଟିକ୍ ଯୋଗୁଁ ଅଲଗା, କେମିତି ନିଆରା ବୋଲି ବାରି ହେଇ ପଡ଼ିଥାଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। କାଲକୁଲେଟର କେବଳ ଗୋଟିଏ କାମ କରିଥାଏ, ହ୍ୱେରାସ୍ କମ୍ପ୍ୟୁଟର ଏକାବେଳେ ବିଭିନ୍ନ ପ୍ରକାର କାମ କରିଥାଏ। ତେଣୁ କମ୍ପ୍ୟୁଟର ସେଇ କ୍ୟାରେକ୍ଟରିଷ୍ଟିକଟା କ'ଣ? ଏବେ ଏବେ କଥା ହେଇଥିଲେ ଭର୍ସାଟିଲିଟି। ଉତ୍ତର ହେଲା ଅପସନ୍ ବି। ଯେଉଁମାନେ କରିଥିଲ, ଠିକ୍ ଚିହ୍ନଟି ମାରିନିଅ। ଏବେ ଗଣିନିଅ, 20ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ। ଯେଉଁମାନେ ବହୁତ ବଢ଼ିଆ ସ୍କୋର କରିଛ, ସେମାନେ ନିଶ୍ଚୟ ଜଣେଇବ। ଯାହାର ସ୍କୋର କମିଯାଇଛି ବି ମନ ଦୁଃଖ କରନି, ଟିକେ ଟିକେ ଲେଖି ନେଇଥିବ ନିଶ୍ଚୟ, ତାକୁ ଟିକେ ଦେଖି ନେବ। ହେଲେ ଏମିତି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲେ ଆଉ ତୁମେ ଝୁଣ୍ଟିବନି। କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣେଇବ। ମନ ଖୋଲା ଲାଇକ୍ ଗୋଟେ ଗୋଟେ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ମତାମତ ଜଣେଇବ। ତ ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ସେତେବେଳେ ଯାଏଁ ରହୁଛି। Thank you all.